ଶାଶୁଘର ଦୁଆରେ ବସି ନ୍ୟାୟ ମାଗୁଥିଲେ। ଗର୍ଭବତୀ ମହିଳାଙ୍କୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା। ସୋସିଆଲ ମିଡିଆରୁ ପରିଚୟ, ମନ ଦିଆନିଆ। ଲୁଚି ଛପି ପୁରୀରେ କଲେ ପ୍ରେମ ବିବାହ। ଉଭୟଙ୍କ ପ୍ରେମର ସନ୍ତକ ଝିଅଟିଏ ରହିଛି। 4 ମାସର ଅନ୍ତଃସତ୍ତ୍ୱା ଥିଲେ ମହିଳା। ସ୍ୱାମୀକୁ ପାଇବା ପାଇଁ ଶାଶୁଘରେ ଧାରଣାରେ ବସିଥିବା ବେଳେ ଦିଅର ଟାଙ୍ଗିଆ ଚୋଟରେ ଚାଲିଗଲା ଜୀବନ। ଏଇଭଳି ଏକ ଛାତିଥରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅନ୍ତର୍ଗତ କେ ଖରିଡା ଗ୍ରାମରେ। ମୃତ ମହିଳା ଜଣଙ୍କ ହେଲେ ଗଞ୍ଜାମ ଥାନା ଅନ୍ତର୍ଗତ ଅଗସ୍ତି ନୂଆଗାଁ ଅଞ୍ଚଳର 21 ବର୍ଷୀୟ ପୂଜା ସ୍ୱାଇଁ। ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ମଙ୍ଗଳବାର ହିଞ୍ଜିଳି ପୋଲିସ କେସ୍ ନମ୍ବର 297/26ରେ ଏକ ମାମଲା ରୁଜୁ କରିଛି। ଏଥିସହ ଗତ ସନ୍ଧ୍ୟାରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଦିଅରକୁ ଥାନାରେ ଅଟକ ରଖିଛି। ମୃତ୍ୟୁ ପୂର୍ବରୁ ପୂଜା ଗଣମାଧ୍ୟମକୁ ଦେଇଥିବା ବୟାନ ଅନୁଯାୟୀ, ଗତ 2 ବର୍ଷ ତଳେ ମୃତ ପୂଜା ସୋସିଆଲ ମିଡିଆ ଜରିଆରେ କେ ଖରିଡା ଗ୍ରାମର ଚିଣ୍ଟୁ ଗୌଡ଼କୁ ଭଲ ପାଇଥିଲେ। ଏହାପରେ ଦୁହେଁ ମିଳାମିଶା କରିଥିଲେ। ପରେ ଦୁହେଁ ପୁରୀ ଜିଲ୍ଲା ଡେଲାଙ୍ଗର ଏକ ଶିବ ମନ୍ଦିରରେ ବିବାହ କରିଥିଲେ। ଏହିପରି ଗତ କିଛି ମାସ ଧରି ଉଭୟ ପୁରୀରେ ଭଡ଼ା ଘରେ ରହୁଥିଲେ। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଏହା ସହ 4 ମାସର ଅନ୍ତଃସତ୍ତ୍ୱା ଥିଲେ ମହିଳା। ଉଭୟ ପୁରୀରେ ରହୁଥିବା ବେଳେ ଗତ 15 ଦିନ ତଳେ ଚିଣ୍ଟୁ ପରିବାର ଲୋକଙ୍କୁ ଦେଖା କରିବାକୁ କହି ମହିଳାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏନେଇ ପୂଜା ନ୍ୟାୟ ପାଇବା ଆଶା ରଖି ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ହିଞ୍ଜିଳି ଥାନାରେ କେସ୍ ନମ୍ବର 241/26ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିଥିଲା। ଏହାପରେ ମୃତା ମହିଳାଙ୍କ ଅଭିଯୋଗ କ୍ରମେ ଚିଣ୍ଟୁଙ୍କ ବାପା, ମା ଓ ଭଉଣୀଙ୍କୁ ଥାନାକୁ ଡାକି ଆପୋଷ ବୁଝାମଣା କରି ଛାଡ଼ିଥିଲା। ଗତ ସୋମବାର ମହିଳା ଜଣଙ୍କ କେ ଖରିଡା ଯାଇ ସ୍ୱାମୀଙ୍କ ଘର ବାରଣ୍ଡାରେ ଧାରଣା ଦେଇଥିଲେ। ଏହାପରେ ଗତକାଲି ମଙ୍ଗଳବାର ଚିଣ୍ଟୁଙ୍କ ନାବାଳକ ସାନ ଭାଇ ପୂଜାଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ମୃତଦେହ ପଡ଼ିଥିବା ବେଳେ ପାଖରେ ବସି କାନ୍ଦୁଥିଲା କୁନି ଝିଅ। ଏହିଭଳି ଘଟଣାଟି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଛି। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ କୁମାର ଜେନା ଓ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ତତ୍ତ୍ୱାବଧାନରେ ହତ୍ୟାକାଣ୍ଡର ଖୋଳତାଡ଼ ଜାରି ରଖିଛନ୍ତି।
ମତେ ଭଲ ପାଇ ନେଇଗଲା। ନେଇକି ମତେ କହିଲା, ହଉ ଆ, ତୋ ମା ତ ମରିଗଲା। ମତେ ହଷ୍ଟେଲରେ ରଖିଲା। ହଷ୍ଟେଲ ଛାଡ଼ିକି ଆଉ ଥରେ ମତେ ଘରୁ ମତେ ହଷ୍ଟେଲରୁ କାଢିଦେଲେ। ଘରୁ କାଢିଦେଲେ ଆଉ ହଷ୍ଟେଲରୁ ପଳେଇଲି ପୁରୀ। ପୁରୀ ମତେ ଏବେ ରଖିଲା ଭଲରେ, ଖାଇବା ପିଇବା ମତେ ଅଭାବ ହେଲେ କିଛି କରୁନଥିଲା। ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡ଼ିକି ପଳେଇଲା। ମୁଁ ଖାଇକି କଲେ ଶୌଚାଳୟ ଯାଇକି ଆଉଥିଲି କହି ପଳେଇଲା ପାଚେରୀ। ମୁଁ ଥାନାରେ ଏଫଆଇଆର ଦେଲି, ସେ ସାର୍ କହୁଛି, ହଁ, ମୁଁ ଖୋଜି ଆଣିଦେବ।
ଦିନ ଦ୍ୱିପହରେ ଏ ଘଟଣା ଘଟିଛି। ତାର ଦିଅର ଯିଏ, ସେ ଦିଅର ତାକୁ ବ୍ରୁଟାଲି ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାର ଡେଥ୍ ହେଇଛି।
କାହିଁ, କଣ କେମିତି ହତ୍ୟା କଲା?
ତାପରେ ଟାଙ୍ଗିଆ କେସ୍ ଏପର୍ଯ୍ୟନ୍ତ ତାଙ୍କର କେହି ଦେଇନାହାନ୍ତି। ଯେହେତୁ ତାଙ୍କର କେହି ନାହାନ୍ତି, ଆମେ ଡେଡ୍ ବଡିକି ସିଫ୍ଟ କରିଛୁ ହସ୍ପିଟାଲ। ପ୍ରୋସେସ୍ ଚାଲୁ ଅଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।